ହଂସୁଆ ନଦୀରେ ଘାଇ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ 5ଟି ପଞ୍ଚାୟତର 10ଟି ଗାଁରେ ବନ୍ୟା ପରିସ୍ଥିତି। ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ ପାଖାପାଖି 10ଟି ଗାଁର ଲୋକେ ଜଳବନ୍ଦୀ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅଣଖିଆ ଗ୍ରାମ ନିକଟ ହଂସୁଆ ନଦୀ ବନ୍ଧର ଅଣଖିଆରେ 20 ଫୁଟ ଓସାର ଘାଇ ସୃଷ୍ଟି ହୋଇଛି। ହଂସୁଆର ଉବୁଟୁବୁ ପାଣି ଯୋଗୁଁ ଏରସମା ବ୍ଲକର ସୋମପୁର, ପଇଦା, ପୋଖରିଆପଡ଼ା, କୃଷ୍ଣଚନ୍ଦ୍ରପୁର, ଜିରାଇଲୋ, ଆମ୍ବିକି ଆଦି ପଞ୍ଚାୟତରେ ପ୍ରଭାବିତ ହୋଇଛି। ଅଣଖିଆ, ସଳମଙ୍ଗା, କଇଥଳ, ଅଳାଫଳ, ପଇଦା, ଅଲଣାଭାସ, କାଞ୍ଜିଆକଣା, ବାଲିଆକଣି ପ୍ରଭୃତି ଗ୍ରାମରେ ପାଣି ପଶୁଛି। ଜଗତସିଂହପୁର ଜିଲ୍ଲାର ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା ଓ ଏରସମା ବ୍ଲକ ଅଞ୍ଚଳର ଉବୁଟୁବୁ ବର୍ଷା ଜଳ ହଂସୁଆ ଡ୍ରେନେଜ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ପ୍ରତିବର୍ଷ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ପୋଇଠାରୁ ସୋମପୁର ପର୍ଯ୍ୟନ୍ତ ହଂସୁଆ ନଦୀବନ୍ଧ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଉଥିବା ବେଳେ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ଗତକାଲିଠାରୁ ହଂସୁଆ ନଦୀର ଅଣଖିଆରେ 20 ଫୁଟ ଓସାରର ଘାଇ ଯୋଗୁଁ NH 55 number ରାସ୍ତା ତଥା ଚମ୍ପାହାଟ ସୋମପୁର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଆଖପାଖ ଅଞ୍ଚଳରେ ଆତଙ୍କିତ ବାତାବରଣ ସୃଷ୍ଟି ହୋଇଛି। 4 ଦିନ ଧରି ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା।
ସରପଞ୍ଚ, ପଇଦା ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଅଣଖିଆ ପାଖରେ ଯୋଉ ଘାଇ ହେଇଛି, ଆପଣଙ୍କ ପଞ୍ଚାୟତର କୋଉ କୋଉ ଗାଁ କ୍ଷତିଗ୍ରସ୍ତ ହେଇଛି?
ଅଣଖିଆ ପାଖରେ ଯେଉଁ ଘାଇଟା ହେଇଛି, ବିଶେଷ କରି ମୋର କାଇଥଳ, ଅଳାଫଳ, ବାଲିଆକଣି, ଏପଟେ ଅଲନାବାସ, ବଟପାଳ, ଏଇସବୁ ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ, କାହିଁକିନା ସେ ପାଣିଟା ଡାଇରେକ୍ଟ ସେ ଗାଁ ଉପରେ ପ୍ରଭାବ ବିସ୍ତାର କରିବ। ଏପଟେ ବି ଓଲମରେଇ ଗାଁକୁ ବି ଆଫେକ୍ଟେଡ଼ କରିବ।
କ'ଣ କ'ଣ ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ?
ବର୍ତ୍ତମାନ ଲୋକମାନଙ୍କ ପାଇଁ ଆଜି ପ୍ରଶାସନ ତରଫରୁ ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ଆସିଥିଲା। ସେମାନଙ୍କୁ ପ୍ରତି ୱାର୍ଡ଼କୁ ଆଜି ଗୋଖାଦ୍ୟ ପଠାଯାଇଛି ଏବଂ ପ୍ରଶାସନ ସହିତ ଯୋଗାଯୋଗ ଚାଲିଛି। ଯେଉଁମାନେ ପାଣି ଘରେ ରହିବେ, ତାଙ୍କ ପାଇଁ କିଭଳି ଶୁଖିଲା ଖାଦ୍ୟ ଦିଆଯିବ, ଚୁଡ଼ା ବିସ୍କୁଟ ଦିଆଯିବ। ଆଉ ଆମର ମଧ୍ୟ ପ୍ରଶାସନ ଆମକୁ କହିଥିଲା, ଯଦି ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି, ସେମାନେ ଘରେ ରହିପାରୁନାହାନ୍ତି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀ ଆସିବେ, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ସେମିତି କିଛି ପରିସ୍ଥିତି ଆମ ପଞ୍ଚାୟତରେ ଉପୁଜି ନାହିଁ।
ଯୋଉ ବାଲିଆକଣି ଗାଁର ସ୍କୁଲରେ ଜଣେ ପରିବାର ଆଶ୍ରୟ ନେଇଛନ୍ତି।
ଆଜ୍ଞା, ବାଲିଆକଣି ଗାଁର ଯେଉଁ କୃପାସିନ୍ଧୁ ଦାସ ବୋଲି ଜଣେ ଯେଉଁ ଲୋକ ଆଶ୍ରୟ ନେଇଛନ୍ତି, ମୁଁ ନିଜେ ତାଙ୍କୁ ଯାଇ ଭେଟିଥିଲି। ତାଙ୍କ ଘର ଭିତରେ ପାଣି ହେଇଯାଇଛି, କାହିଁକିନା ତାଙ୍କର ଦୁଇ ବଖରା ଘର ଛାତ ଘର ଥିଲା ଅବସ୍ଥା, ସେ ଘର ଭିତରେ ମଧ୍ୟ ଚଳି ହେବନି। ତେଣୁ ତାଙ୍କୁ ସ୍କୁଲରେ ମୁଁ ନିଜେ ରଖିଥିଲି ଏବଂ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଦାସ, ପଇଦା ପଞ୍ଚାୟତ, ବାଲିଆକଣି ଗାଁ।
ଏ ଯୋଉ ପ୍ରତିବର୍ଷ ହଂସୁଆରେ ଆସୁଛି, ଆପଣଙ୍କର ଯୋଉ ଅଛି ଅଣଖିଆ ଆଉ ଆଖପାଖ ଏଇଟା ଘାଇ ହେଉଛି।
ଆଜ୍ଞା।
କ'ଣ ପାଇଁ ଏମିତି ହେଉଛି?
ଏଠି ପ୍ରଶାସନ ଯାହା କାମ ଦେଉଛି କଣ୍ଟ୍ରାକ୍ଟରମାନଙ୍କୁ, ଏମାନେ ନିମ୍ନମାନର କାମ କରି ଚଳୁ କରୁଛନ୍ତି କି ମାତ୍ର ଗଭର୍ଣ୍ଣମେଣ୍ଟ ଧନକୁ।
ତାପରେ?
ତାପରେ ବର୍ତ୍ତମାନ ଅବସ୍ଥା ହେଉଛି ଆମର କ୍ଷତି ଚାଷ, ଚାଷୀବନ୍ଦୀ ଲୋକ ଆମେ ଅଳ୍ପ ବହୁତ ଚାଷ କରି ଭଲ ମନ୍ଦ କରି କୁଟୁମ୍ବ ପୋଷୁଥିଲୁ, ମୂଲ ମଜୁରୀ ଲାଗି ଚଳିବା ପାଇଁ। କି ମାତ୍ର ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନାହିଁ। ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ତାକୁ କେମିତି ଦାୟିତ୍ୱ ନେଇକି କାମ କରିବା, ଭଲ ମନ୍ଦ କରିବା, ଏ ବାବଦରେ ପ୍ରଶାସନ ଖାଲି ଦେଇଦେଲେ କ'ଣ ହେଇଯିବ? ଆଗକୁ କଣ୍ଟ୍ରାକ୍ଟରମାନେ କି ମାତ୍ର ହରନୋଟ କରି ଖାଉଛନ୍ତି।
ବର୍ତ୍ତମାନ କୋଉ କୋଉ ଗାଁ ପ୍ରଭାବିତ ହେଇଛି?
ବର୍ତ୍ତମାନ ଆମର ଏଠି ପଇଦା ପଞ୍ଚାୟତର ବାଲିଆକଣି, ଅଳାଫଳ, କାଇଥଳ ଏବଂ ତଳିଆ ଅଞ୍ଚଳ ଯେତେ ସବୁ ଅଛି, ସେ ସବୁ ପ୍ରଭାବିତ ହେଇଛି। ଏ ପାଣି ସବୁ ଗଡ଼ୁଛି ଯିଏ ଇଏ ସେ ମାତ୍ର ତଳୁ ତଳ ଚାଲିଛି, ଆଉ କ୍ଷତି ତ ପ୍ରବଳ, ଆଉ ଫସଲ ତ ନଷ୍ଟ। ଆଉ
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଆମର ଯେଉଁ ନଈ ବନ୍ଧ ଅଛି, ତାକୁ ପଥର ପ୍ୟାକିଂ ଏବଂ ମାଟି ଉଚ୍ଚା କରି ବନ୍ଧ ଏବଂ ସେଇଟା ପଥର ପ୍ୟାକିଂ କଲେ ଆମେ ବହୁତ ସୁବିଧାରେ ରହିପାରିବୁ ବୋଲି ଆଶା।
ଅବସ୍ଥା ଆମର ଏଠି କାନ୍ଥ ଭାଙ୍ଗି ଇଏ ଏବେ ଦୀର୍ଘ 8 ଦିନ ହେଲାଣି। ଇଏ ଲଘୁଚାପ ଜନିତ ବର୍ଷା ହେଇ ପାଣି ମାଡ଼ିକିରି ଆମର କାନ୍ଥ ପଡ଼ି ବହୁତ କ୍ଷୟକ୍ଷତି ହେଲାଣି। ସାଧାରଣତଃ ଏଠି ଆମର ଗୋଟେ ପିଇବା ପାଣି ଟ୍ୟୁବୱେଲ୍ ଅଛି, ତା ଦେହରେ ପାଣି ପଶି ପାଣି ପିଇ ହେଉନି, ବହୁତ ବିଶୁଦ୍ଧ ପାଣି। ଆଉ ଏମିତି ଅବସ୍ଥାରେ ଆମେ ଅଛୁ। ଆଉ
ରୋକିବା ପାଇଁ ସକ୍ଷମ ହେଲାନି। ଆମେ ଛାଡ଼ିକି ଆସି ଏଠି ଅବ୍ୟବସ୍ଥା ଅଛି। ଆଉ ସରପଞ୍ଚ ଆମର କୌଣସି ସୁସମ୍ପର୍କ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ନାହିଁ।
50 ବର୍ଷ ତଳର ରେକର୍ଡ ଅତିକ୍ରମ କରିଛି। ଘାଇ ବନ୍ଧାଇବା ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛନ୍ତି। ହଂସୁଆ ନଦୀବନ୍ଧର ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅବହେଳା ଯୋଗୁଁ ଘାଇ ଭାଙ୍ଗିଲା ବୋଲି ଅଭିଯୋଗ ହୋଇଛି। ଗତକାଲିଠାରୁ 7ଟି ଗାଁରେ ଲୋକ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ବାଲିଆକଣି ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ 7ଟି ଗାଁରେ ଲୋକଙ୍କ ଚୁଲି ଜଳିବା ବନ୍ଦ ରହିଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ବର୍ଷା କମିଯାଇଥିଲେ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଅଣଖିଆ ଘାଇ ଯୋଗୁଁ ଏରସମାର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ବିପନ୍ନ ହୋଇଛି 10ଟି ଗାଁର ଲୋକ। ମନୁଷ୍ୟକୃତ ଘାଇ ବୋଲି ଅଭିଯୋଗ ହେବା ସହ ଜଳ ସମ୍ପଦ ବିଭାଗ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ପଥର ପ୍ୟାକିଂ ବନ୍ଧ ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ପ୍ରଶାସନ ପଶୁ ଖାଦ୍ୟ ଯୋଗାଇ ଦେଇଥିବା ପଇଦା ସରପଞ୍ଚ କହିଥିବା ବେଳେ ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ତୁରନ୍ତ ପ୍ରଶାସନ ବିପନ୍ନମାନଙ୍କୁ ସହଯୋଗର ହାତ ବଢ଼ାଇ ସ୍ଥାୟୀ ସମାଧାନ କରିବାର ଜରୁରୀ ରହିଛି। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.